ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET ଏବଂ OSSTET exam qualify କଲା ପରେ ଆପଣମାନଙ୍କର ନେକ୍ସଟ ଷ୍ଟେପ୍ କ'ଣ ରହିବ। ଆପଣ କେଉଁ ଟିଚର୍ ବନିବାକୁ ଚାହୁଁଛନ୍ତି? ଜୁନିୟର ଟିଚର୍ ହେଇପାରିବେ ନା OAVS ପାଇଁ ଏଲିଜିବଲ୍ ହେଇପାରିବେ ନା କଣ୍ଟ୍ରାକ୍ଚୁଆଲ୍ ଟିଚର୍ ପାଇଁ ଏଲିଜିବଲ୍ ହେଇପାରିବେ ଏବଂ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, କ୍ୱାଲିଫାଇଂ ମାର୍କ କ'ଣ ରହିଛି ଏବଂ କିପରି ପ୍ରିପାରେସନ୍ କରିବେ, ସେ ସମସ୍ତ ଡିଟେଲ୍ସ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡ, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଜୁନିୟର ଟିଚର ଉପରେ ଦେଖିନେବା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ OTET pass କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ OTET pass କରିଛନ୍ତି, ତାହେଲେ ଆପଣମାନେ ଜୁନିୟର ଟିଚର ବା ଜେଟି ପାଇଁ ଆବେଦନ କରିପାରିବେ। ତ ଦେଖନ୍ତୁ, ସେଥିପାଇଁ ଦେଖନ୍ତୁ, ଯେଉଁମାନେ ପେପର 1 ଦେଇଛନ୍ତି, OTET paper 1 pass କରିଛନ୍ତି, ସେମାନେ 1 ଟୁ 5 କ୍ଲାସ୍ ପର୍ଯ୍ୟନ୍ତ ପଢ଼ାଇବା ପାଇଁ ଆପଣ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ OTET paper 2 ଦେଇଛନ୍ତି, ସେମାନେ 6 ଟୁ 8 କ୍ଲାସ୍ ପର୍ଯ୍ୟନ୍ତ ପିଲାମାନଙ୍କୁ ପଢ଼ାଇବା ପାଇଁ ଟିଚର ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜେଟି ଲାଷ୍ଟ ଟାଇମ୍ 2016ରେ ଜେଟି ନିଯୁକ୍ତି ଦିଆଯାଇଥିଲା। ତ ବର୍ତ୍ତମାନ 3 ବର୍ଷ 4 ବର୍ଷ ହେଲା ଜେଟି ପାଇଁ ନିଯୁକ୍ତି ବାହାରିନି। ତ 2016ରେ ଥିଲା, ସେଇ ଟାଇମ୍ରେ ଥିଲା କେବଳ ଏକାଡେମିକ୍ କ୍ୱାଲିଫିକେସନ୍। ଆପଣମାନେ ଯେଉଁ ପରସେଣ୍ଟେଜ୍, ଆପଣ ମାର୍କ ବେସିକ୍ରେ ସିଲେକ୍ସନ୍ କରୁଥିଲେ, ପରସେଣ୍ଟେଜ୍ ହିସାବରେ ଗ୍ରାଜୁଏସନ୍, +2, +3 ସେସବୁ କାଲକୁଲେଟ୍ କରିକି ଆପଣମାନଙ୍କୁ ନିଯୁକ୍ତି ଦିଆଯାଉଥିଲା। କୌଣସି ଏକ୍ଜାମ୍ ନଥିଲା। ତ ବର୍ତ୍ତମାନ 2019ରେ ଗୋଟିଏ ନୋଟିଫିକେସନ୍ ଆସିଥିଲା, ତା'ର ଜେଟିର ଗାଇଡ଼ଲାଇନ୍ ଆସିଥିଲା। ଏହା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଜେଟି ଉପରେ ବନେଇ ସାରିଛି। ତ ଗାଇଡ଼ଲାଇନ୍ ଆସିଥିଲା ଯେ ଆପଣମାନଙ୍କର ଏକ୍ଜାମ୍ ହେବ, CBT exam ହେବ, ଆପଣମାନଙ୍କର ରିଟନ୍ ଟେଷ୍ଟ ହେବ। ତ ରିଟନ୍ ଟେଷ୍ଟ ହେବ ତ ସେଥିପାଇଁ ଏପର୍ଯ୍ୟନ୍ତ କୌଣସି ସିଲାବସ୍ ଆସିନାହିଁ କି ବହୁତ ଡିଲେ ହୋଇସାରିଛି। ବହୁତ ଗୁଡ଼ାଏ ତା ପ୍ରତି ଆନ୍ଦୋଳନ ବି କରାଯାଇଛି, କିନ୍ତୁ କୌଣସି ଫଳପ୍ରଦ ହେଇନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ଯେଉଁ ଜେଟି ନିଯୁକ୍ତି ହେବ, ସେଥିରେ ଆପଣ ନ୍ୟୁଜ୍ରେ ବି ଶୁଣିଥିବେ, ନ୍ୟୁଜ୍ ପେପର ଆସିଥିଲା ଯେ ଜେଟିର ବର୍ତ୍ତମାନ ଯେଉଁ ଏକ୍ଜାମ୍ କରିବ, CBT exam କରିବ, OAVS ଢାଞ୍ଚାରେ କରିବ। OAVS ଢାଞ୍ଚାରେ କରିବ ମାନେ ଆପଣମାନଙ୍କର ଏଥିରେ ଆପଣମାନଙ୍କର ଯେଉଁ ଏକ୍ଜାମ୍ ପ୍ୟାଟର୍ନ ରହିବ, ଏଥିରେ ଆପଣମାନଙ୍କର କରେଣ୍ଟ ଆଫେୟାର୍ସ ରହିବ, GK ରହିବ ଏବଂ ଆପଣମାନଙ୍କର ରିଜନିଂ କୋଶ୍ଚିନ୍ ଆସିବ। ତା ସହିତ ପେଡ଼ାଗୋଜି ତ ରହୁଛି, ପେଡ଼ାଗୋଜି ରହିବ। ଆଉ ଆପଣମାନେ ସବଜେକ୍ଟ କଣ୍ଟେଣ୍ଟ ଯାହା ରହିବ, ଆର୍ଟ୍ସ ପିଲାମାନଙ୍କ ସୋସିଆଲ ଷ୍ଟଡ଼ିଜ୍ରେ ଆସିବ, ଆଉ ଯେଉଁମାନେ PCM CBZ ଅଛନ୍ତି, ସେମାନଙ୍କର ସେଇ କଣ୍ଟେଣ୍ଟରୁ କୋଶ୍ଚିନ୍ ଆସିବ। ତା ସହିତ ଓଡ଼ିଆ, ଇଂଲିଶ ତ କମନ୍ ଆସୁଛି। ତ ଫ୍ରେଣ୍ଡସ୍, ଏଥିରେ ଆପଣମାନେ ନୂଆ ଯୋଡ଼ି ହେଇଯିବ କରେଣ୍ଟ ଆଫେୟାର୍ସ, ରିଜନିଂ ଏବଂ GK section. ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ଦ୍ୱାରା ଟେଣ୍ଟେଟିଭ୍ ମୁଁ କହୁଛି, କାହିଁକିନା OAVS ଢାଞ୍ଚାରେ କରିବ ମାନେ ଏଇଭଳି କରିବ। OAVSରେ କଣ୍ଟ୍ରାକ୍ଚୁଆଲ୍ ଟିଚର ଏଇଭଳି ଆସୁଛି। ତ ଆକ୍ଚୁଆଲି ଏହାର ସିଲାବସ୍ ମଧ୍ୟ ଆସିନାହିଁ। ସିଲାବସ୍ ଆସିଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ଜଣାଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କର ସିଲାବସ୍ରେ କରେଣ୍ଟ ଆଫେୟାର୍ସ ରହିବ, ରିଜନିଂ ରହିବ ଏବଂ ଆପଣମାନଙ୍କ ପାଇଁ GK section ରହିବ, କାହିଁକିନା ଏ OAVS ଢାଞ୍ଚାରେ କରିବାକୁ ଯାଉଛି। ତ ଏଇଭଳି ଆପଣମାନଙ୍କର କୋଶ୍ଚିନ୍ ଆସିବାର ରହିଛି। ତ ଫ୍ରେଣ୍ଡସ୍, ଏବେ ଦେଖିନେବା ଆପଣମାନଙ୍କ ପାଇଁ, ଦେଖିନେବା OSSTETରେ, ଏବେ ଦେଖିନେବା OSSTET ପିଲାମାନଙ୍କ ପାଇଁ କ'ଣ ରହିଛି ନେକ୍ସଟ ଷ୍ଟେପ୍। ତ ଦେଖନ୍ତୁ, ଯେଉଁମାନେ OSSTET pass କରିବେ, କ୍ୱାଲିଫାଇ କରିବେ, ସେ କ୍ୱାଲିଫାଇ କଲା ପରେ ଆପଣମାନେ ଜେଟି ପାଇଁ ଆବେଦନ କରି, ସରି, OSSTET qualify କଲା ପରେ ଆପଣମାନେ contractual teacher, contractual high school teacher ବା TGT teacher ପାଇଁ ଆବେଦନ କରିପାରିବେ ଏବଂ OAVS ପାଇଁ ମଧ୍ୟ ଆବେଦନ କରିପାରିବେ। ତ ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ୍ ଟିଚର ଆପଣମାନଙ୍କ ସିଲାବସ୍ ରହୁଛି। ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ୍ ଟିଚର ଆପଣଙ୍କର ରହୁଛି 150 ମାର୍କର ଏକ୍ଜାମ୍ ହେଉଛି, CBT exam ହେଉଛି। ତ ସେଥିରେ ଆପଣମାନଙ୍କର ପେପର୍ 1, ପେପର୍ 2 ଦୁଇଟି ଅଛି, ଦୁଇଟି paper 1, paper 2। Paper 1 ମାନେ ଆପଣଙ୍କର ଦୁଇଟି ସେକ୍ସନ୍ କରିଛି। ପେପର୍ 1 90 ମାର୍କ, ପେପର୍ 2 60 ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣ ଦୁଇଟି ସେକ୍ସନ୍ରେ ହେବ। ତ ଆପଣମାନଙ୍କର ଏଥିରେ ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ, ଏଥିରେ ଆପଣମାନେ ରହିଛି ଜେନେରାଲ ନଲେଜ୍ ଏବଂ କରେଣ୍ଟ ଆଫେୟାର୍ସ 20 ମାର୍କ ଆସୁଛି। ତାପରେ ଆପଣଙ୍କର ରିଜନିଂ ଏବିଲିଟି ଆସୁଛି 20 ମାର୍କ। ତାପରେ ଆପଣମାନେ 10 ମାର୍କ କମ୍ପ୍ୟୁଟର ଲିଟରେସିରେ ଆସୁଛି। ତ ଏଇଭଳି ଆପଣମାନଙ୍କର 50 ମାର୍କ ଆସୁଛି। ତାପରେ ଆପଣମାନଙ୍କର ପେଡ଼ାଗୋଜି ସେକ୍ସନରେ ଆସୁଛି 40 ମାର୍କ। ଏଇଭଳି 90 ମାର୍କ ଆସୁଛି। ଏଇଟା ହେଲା ଆପଣମାନଙ୍କର ପେପର୍ 1, କେବଳ ଇଂଲିଶରେ ହିଁ କୋଶ୍ଚିନ୍ ଆସିବ। ଆଉ ଯେଉଁ ପେପର୍ 2 କହୁଛନ୍ତି, ମାନେ 150 ମାର୍କକୁ ସେ ଡିଭାଇଡ଼ କରିଛି। ପେପର୍ 1ରେ ଆପଣମାନଙ୍କର general knowledge, current affairs 20, reasoning 20, computer literacy 10 ଏବଂ ପେଡ଼ାଗୋଜି 40। ଏଇଭଳି 90 ମାର୍କର ରହୁଛି। ଏଇଟା ପେପର୍ 1 କରିଛି। ଆଉ ପେପର୍ 2 ଯେଉଁ କହିଛି, ସେଇଟା ଆପଣମାନଙ୍କର ସବଜେକ୍ଟ କଣ୍ଟେଣ୍ଟ ରହିଛି। ଯେଉଁମାନେ ସାଇନ୍ସ ପିଲା ଅଛନ୍ତି, TGT PCM ପିଲା ଅଛନ୍ତି, ସେମାନଙ୍କର ଫିଜିକ୍ସରେ 20 ଆସିବ, ସେମାନଙ୍କର ଫିଜିକ୍ସରେ ଆସିବ 20 ଏବଂ କେମିଷ୍ଟ୍ରିରେ 20 ଓ ମ୍ୟାଥମେଟିକ୍ସରେ 20, ମାନେ 60 ମାର୍କ ରହିବ। 60ଟା କୋଶ୍ଚିନ୍ କେବଳ ଇଂଲିଶରେ ଆସିବ। ଆଉ ଯେଉଁମାନେ CBZ ଅଛନ୍ତି, ସେମାନଙ୍କର କେମିଷ୍ଟ୍ରି 20, ବଟାନି 20, ଜୁଲୋଜିରେ 20 ମାର୍କ। ଏଇଭଳି 60ଟି କୋଶ୍ଚିନ୍ 60 ମାର୍କ ଆସିବ, କେବଳ ଇଂଲିଶରେ କୋଶ୍ଚିନ୍ ଆସିବ। ତାପରେ ଦେଖନ୍ତୁ, ଯେଉଁମାନେ ଆର୍ଟ୍ସ ପିଲା ଅଛନ୍ତି, TGT arts ପିଲା ଅଛନ୍ତି, ସେମାନଙ୍କୁ ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସର 10 ମାର୍କ ରହୁଛି, ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ 10 ମାର୍କ ରହୁଛି, ତାପରେ ଇଂଲିଶରେ 20 ଆସିବ, ଓଡ଼ିଆରେ 20 ଆସିବ। ଏଇଭଳି ଆପଣମାନଙ୍କର 60ଟା କୋଶ୍ଚିନ୍ କି 60 ମାର୍କ ଆସିବ। ତ ଦେଖନ୍ତୁ, ଓଡ଼ିଆ ସବଜେକ୍ଟ, ଓଡ଼ିଆ ଲାଙ୍ଗୁଏଜ୍, ଓଡ଼ିଆ ସବଜେକ୍ଟ ଛାଡ଼ିକି ବାକି ସବୁ ଇଂଲିଶରେ ଆସିବ। ତ ଏଇଭଳି ଆପଣମାନଙ୍କର 150 କୋଶ୍ଚିନ୍ 150 ମାର୍କ ରହିବ। ତ ଏଇଭଳି ଆପଣମାନେ ପ୍ରିପାରେସନ୍ କରିପାରିବେ ସମସ୍ତ। ମୁଁ ୟାର ସିଲାବସ୍ ମଧ୍ୟ ପରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ଏବେ ଦେଖିନେବା କ'ଣ ରହିଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ କହି ରଖୁଛି ଆଉ ଗୋଟେ ପଏଣ୍ଟ ଯେ କଣ୍ଟ୍ରାକ୍ଚୁଆଲ୍ ଟିଚରରେ କ୍ୱାଲିଫାଇଂ ମାର୍କ ରହିଛି 35%। 35% ଜେନେରାଲ ପିଲାମାନଙ୍କ ପାଇଁ କ୍ୱାଲିଫାଇଂ ମାର୍କ ରଖିଛି 35%। ଯେଉଁମାନେ SC ST ଅଛନ୍ତି, ସେମାନଙ୍କୁ 30%। SC ST ପିଲାମାନଙ୍କୁ 30% ଥିଲେ ସେଥିପାଇଁ କ୍ୱାଲିଫାଏ ଅଟନ୍ତି, କେବଳ କ୍ୱାଲିଫାଏ। କିନ୍ତୁ କ୍ୱାଲିଫାଏ କଲେ ଆପଣ ଖାଲି କ୍ୱାଲିଫାଏ କରିବେ, ଜଷ୍ଟ କ୍ୱାଲିଫାଏ, କିନ୍ତୁ ମେରିଟ୍ ଲିଷ୍ଟ ବାହାରିବ ପରସେଣ୍ଟେଜ୍ ହିସାବରେ। ଯେଉଁମାନଙ୍କର ପରସେଣ୍ଟେଜ୍ ହିସାବରେ ମେରିଟ୍ ଲିଷ୍ଟ ହିସାବରେ ଆପଣଙ୍କୁ ନିଯୁକ୍ତି ଦିଆଯିବ ମେରିଟ୍ ହିସାବରେ। ତ ଏଇଟା ମୁଁ କେବଳ କ୍ୱାଲିଫାଏ ମାର୍କ କହୁଛି, ଆଉ ମେରିଟ୍ ଲିଷ୍ଟ ହିସାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର OAVS ପାଇଁ କହୁଛି। ଯଦି OAVS କଥା କହିବି, OAVS ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ତ ଏଥିରେ ମଧ୍ୟ ଆପଣମାନଙ୍କର 200 ମାର୍କର ଏକ୍ଜାମ୍ ହେଉଛି, 200 ମାର୍କର ଏକ୍ଜାମ୍ ହେବ। ତ 21ରୁ 32 ବର୍ଷ ଏଜ୍ ଲିମିଟ୍ ରହିଛି। ତ ଏହା ଉପରେ ମୁଁ ଗୋଟେ ଭିଡ଼ିଓ ଅଲରେଡ଼ି ବନାଇ ସାରିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଏବଂ ଆପଣମାନେ ଲାଷ୍ଟ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଦେଇଦେବି, ଆପଣ ସେଇଠି ଯାଇ ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ OAVS ଆଦର୍ଶ ବିଦ୍ୟାଳୟ ସଂଗଠନ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ରହିଛି ଦେଖନ୍ତୁ ଏଇ ସିଲାବସ୍। OSSTET qualify କଲା ପରେ ଏବଂ CTET, ଯଦି ଆପଣମାନେ CTET qualify କରିଛନ୍ତି କିମ୍ବା OSSTET qualify କରିଛନ୍ତି, ତାହେଲେ OAVS ପାଇଁ ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଇ ମୁଁ OAVSର TGT teacher ବିଷୟରେ କହୁଛି, TGT trained graduate teachers ବିଷୟରେ କହୁଛି, English, Odia, math, science, social studies ଯାହା ବି। ତ ସେଥିରେ ଆପଣମାନଙ୍କୁ 200 ମାର୍କର ଏକ୍ଜାମ୍ ରହୁଛି ଏବଂ ନେଗେଟିଭ୍ ମାର୍କିଂ ରହିଛି, ନେଗେଟିଭ୍ ମାର୍କିଂ ରହିଛି 0.25 ମାର୍କସ୍। ତ ଦେଖନ୍ତୁ, ଯଦି ଚାରୋଟି କୋଶ୍ଚିନ୍ ଆପଣ ଭୁଲ ହୋଇଯାଏ, ତାହେଲେ ସମ୍ପୂର୍ଣ୍ଣ ଗୋଟାଏ ମାର୍କ ଆପଣମାନଙ୍କର କଟିଯିବ। ତ ଫ୍ରେଣ୍ଡସ୍, ଏଥିରେ ଆପଣ 200 ମାର୍କର ଏକ୍ଜାମ୍ ରହୁଛି। 200 ମାର୍କରେ ଆପଣମାନଙ୍କର ରହୁଛି 60 ମାର୍କ, 200 ମାର୍କରେ ଆପଣମାନଙ୍କର 40 ମାର୍କ ଇଣ୍ଟରଭ୍ୟୁ ରହୁଛି। 160, ସରି, 200 ମାର୍କରେ ଆପଣମାନଙ୍କର ଏକ୍ଜାମ୍ ହେଉଛି, ରିଟର୍ନ ଏକ୍ଜାମ୍ 160 ମାର୍କ ରହିବ। ତାପରେ ଆପଣମାନଙ୍କର ଇଣ୍ଟରଭ୍ୟୁ 40 ମାର୍କ ରହିବ। ଏଇଭଳି 200 ମାର୍କ ରହୁଛି। ତ 200 ମାର୍କରୁ ଆପଣମାନଙ୍କୁ ଦେଖନ୍ତୁ, ରିଟର୍ଣ୍ଣରେ 70% ରଖିବେ ଏବଂ ଆପଣମାନେ ଇଣ୍ଟରଭ୍ୟୁରେ 30% ରହିବା ଦରକାର। ଏଇଭଳି ଆପଣମାନଙ୍କର 100% ମାର୍କ ଆସିଲେ ଆପଣମାନେ ମେରିଟ୍ ଲିଷ୍ଟରେ ଆପଣଙ୍କର ନାମ ଆସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ କହି ରଖୁଛି ଯେ ଆପଣମାନଙ୍କୁ ଏଥିରେ ଓଡ଼ିଆ ଫାଷ୍ଟ ରହିଛି, ପାର୍ଟ 1 ରହିଛି। ଆପଣ ତିନିଟା ପାର୍ଟ ରହୁଛି ଏକ୍ଜାମ୍, 200 ମାର୍କର ଯେଉଁ କୋଶ୍ଚିନ୍ ରହୁଛି। ପାର୍ଟ 1ରେ ଆପଣମାନଙ୍କର ରହୁଛି 40 ମାର୍କର କୋଶ୍ଚିନ୍ ରହୁଛି, 40ଟା କୋଶ୍ଚିନ୍, ଇଂଲିଶ 20 ଏବଂ ଓଡ଼ିଆ 20, ଓଡ଼ିଆ 20, ଇଂଲିଶ 20, 40 ମାର୍କର ଏକ୍ଜାମ୍ ହେବ। ଏଇଟା କେବଳ କ୍ୱାଲିଫାଇ ପାଇଁ, କ୍ୱାଲିଫାଇଂ ପାଇଁ ଏଇ ଯେଉଁ 40 ମାର୍କ ହେଉଛି। ଏଥିରେ ଆପଣମାନେ 200 ମାର୍କରେ ଏଡ଼୍ ହେବନି। ଇଏ ହେଉଛି କେବଳ କ୍ୱାଲିଫାଇଂ, 40 ମାର୍କ ରହୁଛି, 20 ଇଂଲିଶ, 20 ଓଡ଼ିଆ। ଏଥିରେ ଆପଣମାନଙ୍କୁ କ'ଣ କହିଛି ନା, ଆପଣମାନଙ୍କୁ ଯେକୌଣସି ସବଜେକ୍ଟରେ ଗୋଟେ ଆପଣମାନେ ଯଦି ଇଂଲିଶରେ, ଆପଣ ଯଦି ଇଂଲିଶରେ 5 ମାର୍କ ରଖୁଛନ୍ତି, ଆପଣ ଯଦି ଇଂଲିଶରେ 5 ମାର୍କ ରଖୁଛନ୍ତି, ଅନ୍ୟ ସବଜେକ୍ଟ ଯେଉଁ ଓଡ଼ିଆ ଅଛି ସେଥିରେ 8 ମାର୍କ ରଖିବେ। ଆପଣମାନଙ୍କୁ 13 ମାର୍କ ରଖିଲେ ହିଁ ଆପଣମାନେ କ୍ୱାଲିଫାଇ କରିବେ। ଆପଣଙ୍କୁ କୁହାଯାଇଛି ପ୍ରତି ସବଜେକ୍ଟରେ, ମାନେ ଇଂଲିଶ ଏବଂ ଓଡ଼ିଆ କ୍ୱାଲିଫାଇ ପାଇଁ 5 ମାର୍କ ରହିଛି। ଆପଣମାନଙ୍କୁ କ୍ୱାଲିଫାଇ ପାଇଁ ଇଂଲିଶ ଏବଂ ଓଡ଼ିଆରେ କ୍ୱାଲିଫାଇ ପାଇଁ 5 ମାର୍କ ରହିଛି। ତ କିନ୍ତୁ ଆପଣମାନଙ୍କୁ ଏଥିରେ କ୍ୱାଲିଫାଇ କରିବା ପାଇଁ 13 ମାର୍କ ଦରକାର, 13 ଦରକାର। ତ ଆପଣ ଯଦି ଓଡ଼ିଆରେ 5 ମାର୍କ ଆଣୁଛନ୍ତି, ତାହେଲେ ଇଂଲିଶରେ 8 ମାର୍କ ଆଣିଲେ କ୍ୱାଲିଫାଇ କରିପାରିବେ, କିମ୍ବା ଇଂଲିଶରେ 10 ମାର୍କ ଆଣୁଛନ୍ତି, ଇଂଲିଶରେ 8 ମାର୍କ ଆଣୁଛନ୍ତି, ଓଡ଼ିଆରେ 5 ମାର୍କ ଆଣୁଛନ୍ତି, ତାହେଲେ ମଧ୍ୟ କ୍ୱାଲିଫାଇ କରିପାରିବେ। ମାନେ ଦୁଇଟା ଜାଗାରେ 5ରୁ କମ୍ ହେଲେ ହେବନି ଏବଂ ଗୋଟେ 13 ମାର୍କ ଟୋଟାଲ୍ କ୍ୱାଲିଫାଇ ପାଇଁ ଦରକାର। 40ରୁ 13 ମାର୍କ ଆଣିଲେ ଆପଣ କ୍ୱାଲିଫାଇ କରିବେ। ଇଏ କେବଳ କ୍ୱାଲିଫାଇ, ଏଇଟା କିଛି ଆପଣମାନଙ୍କର ଯେଉଁ 200 ମାର୍କରେ ଏଡ଼୍ ହେଉନି। ତ ଦେଖନ୍ତୁ, ତାପରେ ଦେଖନ୍ତୁ ଆପଣ କ'ଣ ରହିଛି। ଦେଖନ୍ତୁ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନରେ। ତ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନରେ ରହିଛି 30ଟା କୋଶ୍ଚିନ୍ ଆପଣଙ୍କ କରେଣ୍ଟ ଆଫେୟାର୍ସ ଆସୁଛି, 30 ରିଜନିଂ। 30ଟା କୋଶ୍ଚିନ୍ କରେଣ୍ଟ ଆଫେୟାର୍ସ, 30 ରିଜନିଂ, ମାନେ ଆମର 60ଟା କୋଶ୍ଚିନ୍ ହେଇଗଲା। ତାପରେ ଆପଣମାନଙ୍କର 100 ମାର୍କ ଆସୁଛି ଆପଣମାନଙ୍କର ସବଜେକ୍ଟ କଣ୍ଟେଣ୍ଟ। ଆପଣ ଯେଉଁ ସବଜେକ୍ଟ ରହିଛି, ଯାହାକି ଆପଣଙ୍କର ରହିଛି, ଆପଣ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଯାହା ବି ଆପଣ ନେଇଛନ୍ତି, ସେଇ ସବଜେକ୍ଟରୁ ଯେଉଁମାନେ PCM science କିମ୍ବା ମ୍ୟାଥ୍ ନେଇଛି, ସେଇ ଆପଣଙ୍କ ସବଜେକ୍ଟରୁ 100 ମାର୍କ ରହିବ, ଆଉ କରେଣ୍ଟ ଆଫେୟାର୍ସ 30 ରହିବ, ଆଉ ରିଜନିଂ 30 ରହିବ। ଏଇଭଳି 160 ମାର୍କ ଆପଣମାନଙ୍କର ଏକ୍ଜାମ୍ ହେବ। 160ରୁ 70% ଆପଣ ଆଣିଲେ କ୍ୱାଲିଫାଇ କରିବେ। ତାପରେ ଆପଣମାନଙ୍କର ରହିଛି ଏ ଯେଉଁ 160ରୁ ଆପଣମାନେ 70% ମାର୍କ ଆଣିଲେ କ୍ୱାଲିଫାଇ କରିବେ। ତାପରେ ରହିଛି ଆପଣମାନଙ୍କର ଇଣ୍ଟରଭ୍ୟୁ ରହିଛି, 40 ମାର୍କ ରହିଛି। 40 ମାର୍କରୁ 30% ଆପଣ ଆଣିଲେ ଏଥିପାଇଁ କ୍ୱାଲିଫାଇ କରିବେ, ତ ଆପଣ ମେରିଟ୍ ଲିଷ୍ଟରେ ନାଁ ଆସିବ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି, ଯଦି ଆପଣମାନେ OAVS, JT ଏବଂ କଣ୍ଟ୍ରାକ୍ଟ ଟିଚର୍ ପାଇଁ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଡେଲି କରେଣ୍ଟ ଆଫେୟାର୍ସ ଆପଣମାନଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ daily daily current affairs provide କରୁଛି ଏଇ ଭିଡ଼ିଓ ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ନିହାତି ଭାବେ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଯେ ଆପଣମାନଙ୍କୁ ଡେଲି PDF ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କରେଣ୍ଟ ଆଫେୟାର୍ସ ସେକ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ଯାହା ବି କରନ୍ତୁ, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ କିମ୍ବା ଆପଣମାନଙ୍କର ଟିଚର୍ ଓରିଏଣ୍ଟେଡ଼ ଏକ୍ଜାମ୍ ରହିଛି, କଣ୍ଟ୍ରାକ୍ଟ ଟିଚର୍ କିମ୍ବା ଜେଟି କିମ୍ବା ଆପଣ OAVS ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ କରେଣ୍ଟ ଆଫେୟାର୍ସ ସେକ୍ସନ୍ ଦେଖିବାକୁ ପଡ଼ିବ। ତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। OAVS ପାଇଁ 30ଟି କୋଶ୍ଚିନ୍ ରହୁଛି, କଣ୍ଟ୍ରାକ୍ଟ ଟିଚର୍ ପାଇଁ 15 କୋଶ୍ଚିନ୍ ରହୁଛି, ଜେଟି ପାଇଁ ତ ଆସିନାହିଁ କିଛି। ତ ଜେଟିରେ ଆସିଲା ପରେ ସେଥିରେ ସିଲାବସ୍ ମୁଁ ଆପଣଙ୍କୁ ଜଣାଇଦେବି। ତ ଫ୍ରେଣ୍ଡସ୍, ନିହାତି ଭାବେ ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ରହିବ current affairs section and GK section ଏବଂ ରିଜନିଂ। ତ ଆପଣମାନେ ଯଦି ଚାହିଁବେ, ତାହେଲେ ଆମ ଚ୍ୟାନେଲ୍ ଜଏନ୍ କରନ୍ତୁ। ସେଇଠୁ ଆପଣ ସମସ୍ତ ଡିଟେଲ୍ସ ପାଇପାରିବେ ଏବଂ PDF ମଧ୍ୟ ମୁଁ ପ୍ରୋଭାଇଡ଼ କରିବି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ଗ୍ରୁପ୍ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।